ଛାଡ଼ିବିନି ଆଜି, ଯଦି ଛାଡ଼ିବିନି ମାରିଦେମି ପୁରା। ଭଲରେ କହୁଛି, ଦେଇଦେ।
ଛାଡ଼େ ମତେ। ଆରେ ଚିକୁ, ମତେ ଛାଡ଼େ କହିଲି, ତତେ ଦେଇଦେମି, ଛାଡ଼େ।
ନା, ଛାଡ଼ିବିନି ମାନେ ଛାଡ଼ିବିନି।
ଆପଣମାନେ କ'ଣ ଭାବୁଛନ୍ତି, ଚିକୁ ମାହି ତ ବହୁତ ଭଲ ସାଙ୍ଗ, କ'ଣ ପାଇଁ ଝଗଡ଼ା ଲାଗିଛନ୍ତି ଆପଣମାନେ ଜାଣିବେନି? ଚାଲନ୍ତୁ ଜାଣିବା।
ଡଙ୍ଗା ଭାସିଲା ରେ, ଡଙ୍ଗା ଭାସିଲା ରେ, ଡଙ୍ଗା ଭାସିଲା ରେ, ଡଙ୍ଗା ଭାସିଲା ରେ, ଯା ଭାସି ଯା, ଡଙ୍ଗା ଭାସିଲା।
ଆରେ ଚିକୁ, ତୁ କ'ଣ କରୁଛୁ?
ତୁ କ'ଣ ଅନ୍ଧ ହେଇଗଲୁ କି? ମୁଁ ପରା ଡଙ୍ଗା ଭସଉଛି।
ଚିକୁ, ଡଙ୍ଗା କ'ଣ ଏଇଠି ଭସାନ୍ତି?
ଆଉ କୋଉଠି ଭସାନ୍ତି?
ଆରେ ବୋକା, ଦେଖ ଡଙ୍ଗା କୋଉଠି ଭସାନ୍ତି। ଯାରେ ଡଙ୍ଗା ଭାସି ଯା, ଯାରେ ଯା ଭାସି ଯା।
ମାହି, ମୋ ଡଙ୍ଗା ଭାସିଗଲା, ଦେ ମୋ ଡଙ୍ଗା ଆଣିକି।
ଆରେ ଚିକୁ, ଦେଖିଲୁ ଡଙ୍ଗା କେମିତି ଭାସିଲା? ଏମିତି ଡଙ୍ଗା ଭସାନ୍ତି? ତୁ କ'ଣ ମାଠିଆରେ ଭସଉଛୁ?
ମୁଁ ଜାଣିନି। ମୋ ଡଙ୍ଗାରେ, ମୋ ଡଙ୍ଗାଟା ଭାସିଗଲାଣି।
ଆରେ ଚିକୁ, ଛାଡ଼େ ମତେ। ତୋ ଡଙ୍ଗା ଦରକାର ତ ମୁଁ ତତେ ଡଙ୍ଗା ଦେଇଦେବି।
ଠିକ ଅଛି, ଚାଲ ମୋ ଡଙ୍ଗା ଦେବୁ।
ଏଇ ନେ ଡଙ୍ଗା, ଭସା। ଆରେ ଚିକୁ, ଭସଉନୁ।
ନା, ମୁଁ ଏ ଡଙ୍ଗା ନେବିନି। ମୋର ଏ କାଗଜ ଡଙ୍ଗା ଦରକାର ନାହିଁ। ତୁ ମୋ ବଡ଼ ଡଙ୍ଗା ଆଣିକି ଦେ ମତେ, ମୋ ଡଙ୍ଗା ଦେ।
ଡଙ୍ଗା ତ ଭାସିଗଲା, ମୁଁ କୋଉଠୁ ଆଣିକି ଦେମି?
ମୁଁ କହିପାରିବିନି, ମୋ ଡଙ୍ଗା ଆଣିକି ଦେ।
ହଉ ରହ ରହ, ତୋ ଡଙ୍ଗା ଦରକାର ତ ମୁଁ ଆଣିକି ଦଉଛି। କଣ କରିମି, କଣ କରିମି, କଣ କରିମି? ତୋର ବଡ଼ ଡଙ୍ଗା ଦରକାର ତ? ତୋ ଡଙ୍ଗା ଠାରୁ ଆହୁରି ବଡ଼ ଡଙ୍ଗା ନେମି।
ମାହି, ସତ କହୁଛୁ? ମୋ ଡଙ୍ଗା ଠାରୁ ଆହୁରି ବଡ଼ ଡଙ୍ଗା ଦେବୁ?
ହଁ ଚିକୁ, ତୋ ଡଙ୍ଗା ଠାରୁ ଆହୁରି ବଡ଼।
ବଢ଼ିଆ ହବ। ଦଉନୁ, କୋଉଠି ଡଙ୍ଗା ରଖିଛୁ?
ଆରେ ବୋକା, ଏତେ ବଡ଼ ଡଙ୍ଗା କ'ଣ ମୋ ପାଖରେ ଅଛି?
ଆଉ
କୋଉଠି ଅଛି? ଆରେ ଚିକୁ, ତତେ ମୁଁ ଆଗରୁ କହିଥିଲି ନା ଗେଣ୍ଡୁଆ ପଦାର ହାପି କପ୍ କଥା, ତୋର ମନ ଅଛି ନା?
ହଁ, ମନେ ଅଛି। ହାପି କପ୍ ତ ଯିଏ ସବୁ ଗରିବକୁ ସାହାଯ୍ୟ କରନ୍ତି ତ?
ହଁ, ଠିକ ମନେ ରଖିଛୁ। ହାପି କପ୍ ଡଙ୍ଗା ଭସା ମହୋତ୍ସବ ଖୁବ୍ ଧୁମଧାମରେ ପାଳନ କରେ।
ହେ, ଡଙ୍ଗା ଭସା କିଏ କଣ କରନ୍ତି? ପାଗଳ ନା କଣ?
ଆରେ ଚିକୁ, ତୁ ବସି ଡଙ୍ଗା ଭସା ଦେଖିନୁ? କେତେ ବଡ଼ ଡଙ୍ଗା କେମିତି ପାଳନ କରାଯାଏ।
ଆରେ ମାହି, କେମିତି ପାଳନ କରାଯାଏ ମତେ ଟିକେ କହ।
ଶୁଣିବୁ ତ? ହଉ ଶୁଣୁ।
ଜଲ୍ଦି କହ।
ହାପି କପ୍ ଡଙ୍ଗା ଭସା ବାଲିଯାତ୍ରାକୁ 7 ଦିନ ପାଳନ କରେ।
7 ଦିନ କଣ କରନ୍ତି?
ଚିକୁ, କଣ କରନ୍ତି କହ।
ଆରେ ମାହି, ଟିକେ ବୁଝେଇ କହ, କଣ ସବୁ କରନ୍ତି?
କହୁଛି କହୁଛି, ରହ ଟିକିଏ। ଶୁଣ, ବାଲିଯାତ୍ରାରେ ଠାକୁର ପୂଜା ହୁଏ, ମୀନା ବଜାର ଅଛି, ଦୋଳି ବି ଅଛି।
ଆରେ ସତ ନା କଣ?
ଖାଲି କ'ଣ ସେତିକି? ରକ୍ତଦାନ ଶିବିର କରାଯାଏ, ଦୂରରୁ ଡାକ୍ତର ଆସନ୍ତି, ମାଗଣାରେ ରୋଗୀ ଚିକିତ୍ସା କରନ୍ତି।
ଆରେ, ଏତେ କଥା!
ମୋ କଥା ସରିନି, ଆହୁରି ଅଛି।
କହୁନୁ।
ମୋ ପଞ୍ଚାୟତର କୁନି କୁନି ପିଲାଙ୍କୁ ନେଇ ନାଚ ଗୀତ କରନ୍ତି ଆଉ ସେମାନଙ୍କୁ ପୁରସ୍କାର ବି ଦିଅନ୍ତି।
ଆଉ
ମୋ ଅଞ୍ଚଳର ଗୋଟି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଅନ୍ତି।
ବାବା, ଏତେ କଥା!
ଚିକୁ, ମୋ କଥା ସରିନି, ଆହୁରି ଅଛି। ଓଡ଼ିଶାର ବଡ଼ ବଡ଼ କଳାକାର ସବୁ ଅଛନ୍ତି।
କିଏ ସବୁ ଆସୁଛନ୍ତି?
ପପୁ ଭାଇର କମେଡି ଆଉ ଶ୍ରୀଚରଣଙ୍କ ଭଜନ ସନ୍ଧ୍ୟା ବାଲିଯାତ୍ରାକୁ ପୁରା ରଙ୍ଗୀନ କରିଦିଏ।
ଆଉ ଅଛି ନା?
ଅଛି, ଭଦ୍ରକ ପ୍ରସିଦ୍ଧ ମୁଗଲ ତାମସା, ଖୁବ୍ ମଜା ହୁଏ।
ବାପରେ ବାପ, ଏତେ ବଡ଼ ବାଲିଯାତ୍ରା!
ଆରେ ଚିକୁ, ଏ ମହାମାରୀ ଆମ ହାତ ବାନ୍ଧି ରଖିଛି। ତୁ ଦେଖିବୁ, ଯୋଉଦିନ ଏ ଧରାପୃଷ୍ଠରୁ ଇଏ ମହାମାରୀ ଲୋପ ପାଇଯିବ, ସେଇଦିନ ହାପି କପର ଏ ବାଲିଯାତ୍ରା ଓଡ଼ିଶା ଜାଣିବ।
ହଁ ଭାଇ, ତୁ ଠିକ କହୁଛୁ। ହାପି କପ୍ର ଏତେ ବଡ଼ ବାଲିଯାତ୍ରା ମୁଁ ନିଶ୍ଚୟ ଦେଖିବି। ଆଉ ଆପଣମାନେ?
ହଁ ଆଜ୍ଞା, ଆମେ ତ ଚାଲିନୁ କେନ୍ଦୁଆପଡ଼ାର ହାପି କପ୍ ବାଲିଯାତ୍ରା ଦେଖିବାକୁ।
ଆଉ ଆପଣମାନେ ନିଶ୍ଚୟ ଆସିବେ।
ଆଉ ଆପଣଙ୍କ ପାଖେ ଆମ କୁନି ପିଲାଙ୍କ ଛୋଟିଆ ଅନୁରୋଧ, ନିଶ୍ଚୟ ଆସିବେ।
ସାଙ୍ଗମାନେ,
ସାଙ୍ଗମାନେ,
ଆମେ ରହିଲୁ।
ପୁଣି ଦେଖା ହବ ବାଲିଯାତ୍ରାରେ।
ମୋ ଭିଡ଼ିଓଟି ସେୟାର କରନ୍ତୁ।
ଯେତେ ସେୟାର କରିବେ, ବାଲିଯାତ୍ରା ସେତେ ଲୋକ ଦେଖିବେ। ସାଙ୍ଗମାନେ, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ରହିଲୁ।
ପୁଣି ଦେଖା ହବ ନୂଆ ଏକ ଗାଁ। ଜୟ ଜଗନ୍ନାଥ।